ରାଜଧାନୀରେ ପୁଣି ଲଜ୍ଜା। 2 ଦିନ ତଳେ ପିପିଲି ଅଞ୍ଚଳରେ ଏକ ହୋଟେଲରେ ଜଣେ ଚାକିରି ଆଶାୟୀ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା ଲୋକଙ୍କ ମନକୁ ଆନ୍ଦୋଳିତ କରିଥିବା ବେଳେ ଖଣ୍ଡଗିରି ଜାଗମରାରେ ଏକ ବ୍ୟୁଟି ପାର୍ଲରରେ ଜଣେ ଯୁବତୀଙ୍କୁ ଗଣଦୁଷ୍କର୍ମ କରାଯାଇଛି। ଅଭିଯୋଗ ପରେ ଖଣ୍ଡଗିରି ଥାନା ପୁଲିସ ସାଇଣ୍ଟିଫିକ୍ ଟିମ୍ ସହ ପାର୍ଲରରେ ଚଢ଼ଉ କରି ମାଲିକ କଳଥିଆରେ ରହୁଥିବା ରବୀନ୍ଦ୍ର ମହାନ୍ତି ଏବଂ କର୍ମଚାରୀ କଟକ ବଡ଼ମ୍ବାର ସନ୍ତୋଷ ବାରିକଙ୍କୁ ଗିରଫ କରିଛି। ପାର୍ଲରକୁ ସିଲ୍ କରାଯାଇଛି। ଏହି ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ପୁଲିସ ସୂଚନା ମୁତାବକ, ପୀଡ଼ିତା ଚାକିରି ଆଶାରେ ଭୁବନେଶ୍ୱର ଆସିଥିଲେ। ଜଣେ ମଧ୍ୟସ୍ଥିଙ୍କ ଜରିଆରେ ସେ ଜାଗମରାରେ ଥିବା ଡି କ୍ୟୁଇଟି ସଲ୍ୟୁସନ୍ ବ୍ୟୁଟି ପାର୍ଲର ମାଲିକ ରବୀନ୍ଦ୍ରଙ୍କ ସହ ଯୋଗାଯୋଗ କରିଥିଲେ। ପାର୍ଲରରେ କାମ କରିବା ପାଇଁ ରବୀନ୍ଦ୍ର ତାଙ୍କ ସହ କଥା ହୋଇ ତାଙ୍କ ଦରମା ସ୍ଥିର କରିଥିଲେ। ତେଣୁ 4 ଦିନ ହେବ ଯୁବତୀ ଜଣଙ୍କ ଉକ୍ତ ବ୍ୟୁଟି ପାର୍ଲରରେ ଆସି କାମ କରୁଥିଲେ। ଗତକାଲି ରାତିରେ ତାଙ୍କୁ ପାର୍ଲର ମାଲିକ ରବୀନ୍ଦ୍ର ଓ କର୍ମଚାରୀ ସନ୍ତୋଷ ମିଶି ପାର୍ଲର ଭିତରେ ହିଁ ଜଣକ ପରେ ଜଣେ ଦୁଷ୍କର୍ମ କରିଥିଲେ। ବିଳମ୍ବିତ ରାତିରେ ପୀଡ଼ିତା ସେମାନଙ୍କ କବଳରୁ ଖସି ଆସି ଏନେଇ ଖଣ୍ଡଗିରି ଥାନାରେ ଅଭିଯୋଗ କରିଥିଲେ। ପୁଲିସ ଏକ ମାମଲା ରୁଜୁ କରି ପାର୍ଲରରେ ଚଢ଼ଉ କରିଥିଲା। ସାଇଣ୍ଟିଫିକ୍ ଟିମ୍ ସହ ପୁଲିସ ପାର୍ଲରରେ ବିଭିନ୍ନ ନମୁନା ସଂଗ୍ରହ କରିଥିଲା। ଏଥିସହ ପାର୍ଲରରେ ଲାଗିଥିବା ସିସିଟିଭି ଫୁଟେଜକୁ ପୁଲିସ ଜବତ କରିବା ସହ ପାର୍ଲରକୁ ସିଲ୍ କରିଦେଇଛି। Report, news express.